ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଗକୁ ମହାଶିବରାତ୍ରି ଆସୁଛି, ତ ଶିବରାତ୍ରି ଉପଲକ୍ଷେ ଆଜି ମୁଁ ଆପଣମାନଙ୍କୁ ସାଗୁ ପାଚେଡ଼ି ତିଆରି କରିକି ଦେଖେଇବି। ଏଇଥିରେ ସାଗୁ ସହିତ ସବୁ ପ୍ରକାରର ଫଳ ପଡ଼ିକି ଏଇଟା ତିଆରି ହେଇଛି। ଯେଉଁମାନେ ଶିବରାତ୍ରିରେ ଉପବାସ ରହିଥାନ୍ତି, ସେମାନେ ଯଦି ୟାକୁ ପିଇବେ, ବଡ଼ିକୁ ବହୁତ ଏନର୍ଜି ମିଳିଥାଏ। ତ ଆସନ୍ତୁ, ଏଇଟା ପ୍ରଥମେ କେମିତି ତିଆରି ହେଉଛି ସେଇଟା ଜାଣିନେବା। ତ ଏହି ସାଗୁ ପାଚେଡ଼ି, ଯାହାକୁ ଆପଣମାନେ ସାଗୁ ସର୍ବତ ବି କହିପାରିବେ, ୟାକୁ କରିବା ପାଇଁ ମୁଁ ଏଠାରେ ଗୋଟେ କପ୍ ସାଗୁ ନେଇକି ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ଏଇଟା ତ ଏବେ ପୁରା ବଢ଼ିଆ ଭାବରେ ବତୁରି ବି ଯାଇଛି। ତ ଏଇଥିରେ ଯେଉଁ ପାଣିଟା ଅଛି, ୟାକୁ ଆମେ ବାହାର କରିଦେଇ ଶାଗୁକୁ ଧୋଇଦେବା। ଏହି ରେସିପିଟା ପାଇଁ ମୁଁ ଗୋଟେ କପ୍ ଶାଗୁ ନେଇଥିଲି, ଯେଉଁଟାକି ବତୁରି ଗଲା ପରେ ଫୁଲିଯାଇ ବହୁତ ସାରା ହେଇଯାଇଛି। ତ ଏଇ ସବୁରେ ନ କରିକି ମୁଁ ଆପଣମାନଙ୍କୁ ଖାଲି ଗୋଟେ କପ୍ ଶାଗୁରେ ଏଇ ରେସିପିଟା କେମିତି ତିଆରି ହେବ ସେଇଟା ବନେଇକି ଦେଖାଉଛି। ଦେଖନ୍ତୁ, ଗୋଟେ କପ୍ ଶାଗୁ ମୁଁ ନେଇଗଲି ଆଉ ତା ସହିତ ଏଥିରେ କ'ଣ କ'ଣ ସବୁ ଫଳ ପଡ଼ିବ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫଳ ଭିତରେ ମୁଁ ଏଠାରେ ନେଇଯାଇଛି କିଛି କଟା ହୋଇଥିବା ଅଙ୍ଗୁର, ତା ସହିତ ଡାଳିମ୍ବ, ଫାଳେ ଏପଲକୁ ସରୁ ସରୁ ରଖିକରି ଏମିତି କାଟି ଦେଇଛି ଆଉ ତା ସହିତ ଗୋଲ ଗୋଲ କରିକି ଦୁଇଟି କଦଳୀ ମଧ୍ୟ କାଟିକି ନେଇଛି। ତ ଗୋଟେ ବାଉଲରେ ପ୍ରଥମେ ମୁଁ ଦେଇଦେଉଛି ଗୋଟେ କପ୍ ଶାଗୁ, ତା ସହିତ ଦେଇଦେଉଛି ଚିନି। ଚିନି ଆପଣମାନେ ନିଜ ଇଚ୍ଛା ଅନୁସାରେ ପକାଇ ପାରିବେ କମ୍ ବେଶୀ କରିକି। ମୁଁ ଏଠାରେ ଟିକେ କମ୍ କରିକି ଦେଉଛି, କାହିଁକି ନା ନଡ଼ିଆ ପଡ଼ିବ ଆଉ ସବୁ ଫଳ ମଧ୍ୟ ପଡ଼ିବ, ତ ସେଇଥିପାଇଁ ବେଶୀ ଯେମିତି ମିଠା ନ ହେଇଯିବ ଅଳ୍ପ କରିକି ଚିନି ଦେଇଛି। ଯଦି କମ୍ ଲାଗିଲା ତାହେଲେ ପରେ ମଧ୍ୟ ଏଡ଼୍ କରିଲେ ହେବ। ଚିନି ଦେଇସାରି ଶାଗୁକୁ ମୁଁ ଟିକେ ମେସ୍ କରିଲା ଭଳିଆ ଏମିତି କରିଦେଲି, ଯେମିତିକି ଗୋଟି ଗୋଟି ହେଇକି ନ ରହିକି ଶାଗୁ ଟିକେ ମିଶିଲା ଭଳିଆ ହେଇଯିବ। ଏଇଟା ହେଇଗଲା। ଏବେ ମୁଁ ଏଥିରେ ଦେଇଦେଉଛି କଟା ହୋଇଥିବା କଦଳୀ। କଦଳୀକୁ ମଧ୍ୟ ମୁଁ ୟା ସହିତ ଟିକେ ମେସ୍ କରିଦେଉଛି। ବହୁତ ସହଜ ଏବଂ ସିମ୍ପଲ୍ ରେସିପିଟା ଏଇଟା, ଯାହାକୁ ଆପଣମାନେ ସାଙ୍ଗେ ସାଙ୍ଗେ ଉପବାସ କିମ୍ବା ଯେକୌଣସି ଭଲ ଦିନମାନଙ୍କରେ ତିଆରି କରିକି ଖାଇପାରିବେ। ଟିକେ ଏମିତି ମିଶାଇ ଦେଇକି ଏବେ ମୁଁ ଏଥିରେ ଦେଇଦେଉଛି ଫାଳେ ନଡ଼ିଆ କୋରା ଆଉ ତା ସହିତ ସବୁ ଫଳ। ଶିବରାତ୍ରିରେ ବହୁତ ଜଣ ଉପବାସ ରହିଥାନ୍ତି, ମାନେ ସେଇ ଦିନରେ ଚୁଲିରେ ରନ୍ଧା ହୋଇଥିବା ଖାଦ୍ୟ ଖାଆନ୍ତିନି, ତ ସେଇମାନେ ଶାଗୁରେ ଏମିତି ରେସିପି ତିଆରି କରିକି ଖାଇପାରିବେ, ଯାହାକୁ ଖାଇଲେ ବଡ଼ିକୁ ବହୁତ ଏନର୍ଜି ମିଳିଥାଏ। ଅଳ୍ପ ଟିକିଏ ଗୁଜୁରାତି ଗୁଣ୍ଡ ମଧ୍ୟ ମୁଁ ଏଥିରେ ଦେଇଦେଲି। ଯେଉଁମାନେ ଗୁଜୁରାତି ଗୁଣ୍ଡ ଦେବାକୁ ଚାହୁଁନାହାନ୍ତି, ଖାଲି ସେମିତି ଏଇଟାକୁ ବନେଇବାକୁ ଚାହୁଁଛନ୍ତି, ସେମିତି ମଧ୍ୟ ଏଇଟାକୁ କରିପାରିବେ। ସବୁ ଫଳ ଦେଇକି ଶାଗୁକୁ ମିଶାଇ ସାରିଲା ପରେ ମୁଁ କ'ଣ କଲି ନା ଶେଷରେ ଦେଇଦେଲି ଦହି। ଖଟା ଦହି ଆଦୌ ୟୁଜ୍ କରିବେନି, ପୁରା ଫ୍ରେଶ୍ ଦହି ଏଥିରେ ପକେଇବେ। ତ ଦହି ଦେଇସାରି ମୁଁ ଏଥିରେ ସବୁ ଡ୍ରାଇ ଫ୍ରୁଟ୍ସ ଦେଇଦେଉଛି, ଯେଉଁଥିରେ କି ଅଛି କାଜୁ, କିସମିସ ଆଉ ଆଲମଣ୍ଡ। ଆପଣମାନେ ଚାହିଁଲେ ନିଜ ଇଚ୍ଛା ଅନୁସାରେ ଡ୍ରାଇ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ତ ଏଇ ସବୁକୁ ଦେଇକି ମୁଁ ଭଲ ଭାବରେ ପ୍ରଥମେ ଏଇଟାକୁ ମିଶାଇ ଦେଉଛି। ଗୋଟେ କପ୍ରୁ ଟିକେ କମ୍ କରିକି ଦହି ମୁଁ ଏଠାରେ ନେଇଥିଲି ଆଉ ଦେଖନ୍ତୁ, ମିଶାଇ ସାରିଲା ପରେ ଟିକେ ବହଳିଆ ହେଇକି ଏମିତି ତିଆରି ହେବ। ଆପଣମାନେ ଚାହିଁଲେ ୟାକୁ ଏମିତି ହିଁ ଖାଲି ଖାଇପାରିବେ, ନହେଲେ ଯଦି ପାଣି ମିଶାଇବାକୁ ଚାହୁଁଛନ୍ତି ତାହେଲେ ସେମିତି ମଧ୍ୟ କରିପାରିବେ। ମୁଁ ଏହି ସାଗୁ ପାଚେଡ଼ିକୁ ଟିକେ ପାଣିଆ ରଖିକି ବନେଇବି, ମାନେ ସରବତ ଟାଇପ୍ର କରିବି। ସେଇଥିପାଇଁ ଗୋଟେ କପ୍ରୁ ଟିକେ କମ୍ କରିକି ପାଣି ମୁଁ ଏଥିରେ ଦେଇଦେଇଛି। ଆଉ ଟିକେ ଖାଲି ପାଣି ମୁଁ ଏଥିରେ ଦେଇଦେଉଛି, ଯେମିତିକି ସରବତ ଭଳିଆ ଏଇଟା ପିଇ ହେବ। ୟା ପୂର୍ବରୁ ବି ମୁଁ ମହାଶିବରାତ୍ରି ଦିନ ଖାଇବା ପାଇଁ ଶାଗୁରେ ବଢ଼ିଆ ରେସିପି ସବୁ ତିଆରି କରିକି ଦେଖେଇଛି। ଯଦି ଆପଣମାନେ ସେସବୁକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ସର୍ଚ୍ଚ କରିକି ଦେଖିପାରିବେ। ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଗଲା ଏହି ସାଗୁ ପାଚେଡ଼ି, ଯାହାକୁ ଆପଣମାନେ ସାଗୁ ସରବତ ବି କହିପାରିବେ। ଶେଷରେ ମୁଁ କ'ଣ କଲି ନା ୟା ଉପରେ ଟିକେ ଡ୍ରାଇ ଫ୍ରୁଟ୍ସ, ଗୁଜୁରାତିର ଗୁଣ୍ଡ ଆଉ ଡାଳିମ୍ବ ଦେଇଦେଲି। ତ ଘରେ ଥରେ ଆପଣମାନେ ଏହି ସାଗୁ ପାଚେଡ଼ିକୁ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଥରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟେଷ୍ଟି ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।